ପୁଣି ଅନ୍ଧବିଶ୍ୱାସ ଯୋଗୁଁ ଜଣେ 4 ମାସ ନିଷ୍ପାପ ଶିଶୁର ଜୀବନ ଯାଇଛି। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲକିଗୁଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତର ଲକିଗୁଡ଼ା ଗ୍ରାମର ତ୍ରିନାଥ ନାୟକ ଓ ଡମୁଣୀ ନାୟକଙ୍କ ଶିଶୁପୁତ୍ରଙ୍କୁ ଯେଉଁ ମାସରେ 2 ମାସ ହୋଇଥିଲା, ସେହି ସମୟରେ କେବଳ କାନ୍ଦୁଥିଲା। ତେଣୁ ତାକୁ ପ୍ରଥମେ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାକୁ ଆଣି ଡାକ୍ତରଙ୍କୁ ଦେଖାଇ ଔଷଧ ଖୁଆଇଥିଲେ। କିନ୍ତୁ ଶିଶୁର କୌଣସି ଉନ୍ନତି ନ ଆସିବାରୁ ଆଶାକର୍ମୀଙ୍କ ସହଯୋଗରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରାୟ 3 ଥର ଆଣି ଚିକିତ୍ସା କରାଇଥିଲେ। ହେଲେ ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ଶେଷରେ ଗତ 10 ଦିନ ପୂର୍ବରୁ ଶିଶୁର ପେଟ ଓ ଛାତିରେ ପ୍ରାୟ 50ଟି ଚେଙ୍କ ଦିଆଯାଇଥିଲା। ପରେ ଶିଶୁଟିର ଅବସ୍ଥା ଅତି ଗୁରୁତର ହେବାରୁ ଶିଶୁର ବାପା ଓ ମା ତେନ୍ତୁଳିଖୁଣ୍ଟି ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଡାକ୍ତରଖାନାରେ ଡାକ୍ତର ଶିଶୁଟିକୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ସେପଟେ ଶିଶୁର ରୋଗ ନିରୂପଣକୁ ନେଇ ପ୍ରଶ୍ନ ଉଠିଛି, କାହିଁକିନା ଶିଶୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ରୋଗ ନିରୂପଣ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 81 ପ୍ରକାର ପରୀକ୍ଷଣର ବ୍ୟବସ୍ଥା ରହିଛି। ସେହିପରି ଭାବେ ସିଏଚ୍ସି ଗୁଡ଼ିକରେ 42 ପ୍ରକାରର ପରୀକ୍ଷଣର ବ୍ୟବସ୍ଥା ରହିଛି। ତଥାପି ଏହି ଶିଶୁର ରୋଗ ନିରୂପଣ କାହିଁକି ହୋଇପାରିଲା ନାହିଁ? ଶେଷରେ ଶିଶୁଟିକୁ ଚେଙ୍କ ଦେବା ପାଇଁ ବାଧ୍ୟ ହେଲେ ତାଙ୍କ ପରିବାର ଲୋକେ। ତେବେ ଶିଶୁଟିର ଚେଙ୍କ ଯୋଗୁଁ ମୃତ୍ୟୁ ଘଟିଲା ନା ଅନ୍ୟ କୌଣସି ରୋଗ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି, ତାହା ଜଣାପଡ଼ିନାହିଁ। ନବରଙ୍ଗପୁର ଜିଲ୍ଲାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।